ନମସ୍କାର, ଆମେମାନେ ସିରେଇ ୟୁଜିୟୁପି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କହୁ ଛାତ୍ର। ଆଜିର ନାଟକ ହେଉଛି ଝିଅମାନେ ବି କମ୍ ନୁହନ୍ତି। ଆସନ୍ତୁ ଦେଖିବା ଏକ ଛୋଟ ଝଲକ। ମମି, ମମି, ମୁଁ ସ୍କୁଲ ଯିବି।
କାହିଁକି ଯିବୁ?
ମୁଁ ଯିବି।
ଜେଜେମା ପରା ମନା କରିଛନ୍ତି ସ୍କୁଲ ଯିବାକୁ।
ଏ ମାନସୀ, କୁଆଡେ ଗଲୁ ବା?
ଆଜ୍ଞା ବୋଉ।
ତୋ ଝିଅ କୁଆଡେ ଗଲା?
ତୁମେ ବା ତାକୁ ମନା କରିଥିଲା ସ୍କୁଲ ଯିବାକୁ।
ନାଇଁ ନାଇଁ, ସେ ପାଠ ପଢା ଆମର ଦରକାର ନାହିଁ। ସେ ପାଠ ପଢା ନିଆଁକୁ ଯାଉ, ଚୁଲିକି ଯାଉ। ପୁଅ ଜାଣିଛି ଯେ ଜାଣିଛି, ତାର ଦେଖା ଅଛି ନା ଦର୍ଶନ ଅଛି?
ନମସ୍କାର ମାଉସୀ।
ଆରେ ବାପା, କୁଆଡେ ଆସିଛ?
ଇସି, ଏତେ ଦିନ ହେଲାଣି ସ୍କୁଲ ଯାଇନି।
ନାଇଁ, ଆମେ ତ ଗରିବ ଲୋକ, ସେ ପାଠ ପଢି କଣ କରିବା? ଆମେ ବାର ଦୁଆର ବୁଲି ବାର ଦୁଆର କାମ କଲେ ପେଟ ପୋଷୁଛୁ।
କାହିଁକି ଯିବନି? ମାଗଣା ପୋଷାକ ମିଳୁଛି, ଜୋତା ମିଳୁଛି, ଖାଇବାକୁ ମାଗଣା ମିଳୁଛି, ବହିପତ୍ର ମିଳୁଛି। ପିଲା ପାଠ ପଢ଼ି ଉଚ୍ଚଶିକ୍ଷିତ ହେବ, ବାପା ମାଙ୍କର ନାଁ ରଖିବ।
ଆରେ ମା, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି? ମୋ ମୁଣ୍ଡଟା କାହିଁ କଣ ହେଇଯାଉଛି?
କାନ୍ଦୁନୁ, ମା ଦେହ ଖରାପ ଏଠି।
ରୁହନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ଫୋନ୍ କରିଦେଉଛି। ହ୍ୟାଲୋ, ମୁଁ ସିରେଇରୁ କହୁଛି। ଜଣେ ମାଉସୀଙ୍କ ଦେହ ଖରାପ ହେଇଛି, ଶୀଘ୍ର ଆସନ୍ତୁ। ନମସ୍କାର, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ।
ଆହୁରି ମଠେଇକି କହିବା କଥା। କଣ କରି କରି ସେଦିନ କରିବା କଥା।
ଡାକ୍ତରାଣୀ ବାବୁ, ମୋ ମାର କଣ ହେଇଛି?
ସିଏ ବୁଢ଼ୀ ଲୋକ ମୁଣ୍ଡ ବୁଲେଇକି ପଡି ଯାଇଛନ୍ତି।
ଡାକ୍ତରୀ ମା ନା ବାବୁ କହିଲା ଝିଅମାନଙ୍କର କଥା ପରା ଏଠି। ଆଉ ଶିଖିବେନି ବଡ଼ କ୍ଲାସ୍, ଛୋଟ ଟିକେ ପାରୁନାହାନ୍ତି। ସିରିଞ୍ଜ ହଜିଥିଲା ଆଉ ସେ ଯୋଉ ଚକୋଲେଟ୍ ମିଳିଥିଲା।
ମାଉସୀକି ଦେଇଦେବ। ମାଉସୀ ଖାଇଲେ ସୁସ୍ଥ ହେଇଯିବେ। ଆରେ ମାନସୀ, ଏ ଝିଅଟି କିଏ?
କଂସାଘର ପିଲାର ଝିଅ ଟିକିନା, ପାଠ ପଢ଼ିକି ଡାକ୍ତରାଣୀ ହେଇଛି।
ଝିଅଟେ ପାଠ ପଢି ଡାକ୍ତରାଣୀ ହେଇଛି। ହାୟରେ ବିଧାତା, ମୁଁ କେତେ ବଡ଼ ଭୁଲ କରିଦେଲି। ମୋ ନାତୁଣୀ ବି କାଲିଠାରୁ ଇସ୍କୁଲ ଯିବ। ମାନସୀ, ମାନସୀ, ତାକୁ ଶୀଘ୍ର ପଠା, ଶୀଘ୍ର ପଠା। ମୋ ନାତୁଣୀ ବି କାଲିଠାରୁ ଇସ୍କୁଲ ଯିବ। ନମସ୍କାର। ଝିଅ ହେବେ ପାଠୋଇ, ଦେଶ ଯିବ ଆଗେଇ। ଝିଅମାନଙ୍କୁ ପାଠ ପଢ଼ାନ୍ତୁ ଏବଂ ଉଚ୍ଚ ଶିକ୍ଷିତ କରନ୍ତୁ। ଧନ୍ୟବାଦ।
ସମସ୍ତେ କରିଦେଉଛି।
ଅଛି ନା ପ୍ରାଇଜ ଫାଇଜ ନହେଲେ ଯିବ। ଦେଖ ସେ କେମିତି କଲେ।